ଜ୍ୟୋତିପ୍ରଭା ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ଗ୍ରାମ ପଞ୍ଚାୟତର ରଣପୁର ଗ୍ରାମରେ। ଯେଉଁ ରଣପୁର ଗ୍ରାମରେ ସହସ୍ରାଧିକ ପରିବାର ବାସ କରନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ପ୍ରାଚୀନ ମନ୍ଦିର ଏଠି ଆମେ ଦେଖିବାକୁ ପାଉଛୁ, ମା ଜାଗୁଳେଇଙ୍କ ମନ୍ଦିର। ସେ ଜାଗୁଳେଇଙ୍କ ମନ୍ଦିର ବିଷୟରେ ଆମେ କିଛି ଜାଣିବା। ତା ଛଡ଼ା ମଧ୍ୟ ଏଠି ନୂତନ କରି ଯେଉଁ ଗଠନ କରାହେଇଛି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ମନ୍ଦିରର ଦୃଶ୍ୟ ଦେଖେଇବେ। ଯେଉଁ ଚମତ୍କାର ଭାବରେ ଯେଉଁ ମନ୍ଦିରଟି ଗଠନ କରାଯାଇଛି, ସେ ମନ୍ଦିରଟି ଏବେ ନବନିର୍ମାଣ କରାଯାଇଛି ଏବଂ ମନ୍ଦିରର ବର୍ତ୍ତମାନ ହେବାକୁ ଯାଉଛି ମୂର୍ତ୍ତି ପ୍ରତିଷ୍ଠା ହେବେ। ତା ଛଡ଼ା ମନ୍ଦିର ପ୍ରତିଷ୍ଠା ମଧ୍ୟ ବାକି ଅଛି। ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ଚାଲିବ। ବର୍ତ୍ତମାନ ଚାଲନ୍ତୁ ଆମେ ପଚାରି ବୁଝିବା, ଏ ଉଦ୍ୟୋକ୍ତା ଅଛନ୍ତି ଯିଏ ମନ୍ଦିରର ଦାୟିତ୍ୱ ନେଇକି କାମ କରୁଛନ୍ତି ଏବଂ ଏଠି ଯେଉଁ ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ସେ କାର୍ଯ୍ୟକ୍ରମ ବିଷୟରେ ଆମେ ତାଙ୍କଠାରୁ କିଛି ସୂଚନା ମାଗିବା ଏବଂ ସେ ଆମକୁ କିଛି ସୂଚନା ଦେବେ। ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ଆମ ଓଡ଼ିଶା ସାରା ଦେଶରେ, ସାରା ବିଶ୍ୱରେ ଧର୍ମ ଆଉ ସଂସ୍କୃତିରେ ଭିନ୍ନ। ଓଡ଼ିଶାର ଯେଉଁ ଧାର୍ମିକ ମନୋଭାବ, ଯେଉଁ ସଂସ୍କୃତି ଅଛି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଶ୍ୱରେ କେଉଁଠାରେ ବି ଦେଖିବାକୁ ମିଳେ ନା। ତେବେ ଆମେ ଆଜି ଯେଉଁ ରଣପୁର ଗାଁକୁ ଆସିଛୁ, ଆମ ପାଖରେ ଜଣେ ଭାଇ ଅଛନ୍ତି, ଜଣେ ଧର୍ମକୁ ବିଶ୍ୱାସ କରୁଥିବା ଏବଂ ଧର୍ମକୁ ଅଗ୍ରଣୀ କରିଥିବା ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ଧର୍ମ ମନୋଭାବ ଅଛି, ସେଇ ମନୋଭାବ ନେଇ ଏ ମନ୍ଦିର ପ୍ରତିଷ୍ଠାରେ ତାଙ୍କର 100% ଚେଷ୍ଟା ରହିଛି ଏବଂ ଉଦ୍ୟୋଗ ମଧ୍ୟ ରହିଛି। ତେବେ ଆସନ୍ତୁ ତାଙ୍କ ସହିତ କିଛି ପଚାରି ବୁଝିବା। ଭାଇ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅନିରୁଦ୍ଧ ସାମଲ ଅତନ।
ଆପଣ କ'ଣ କରନ୍ତି ପେଶାରେ, ଆପଣଙ୍କର କାମ କ'ଣ?
ମୁଁ ଏଲ୍ଆଇସିର ଏଜେନ୍ସି କରୁଛି, ଏବେ ଏଜେଣ୍ଟ ଅଛି, ରାଉରକେଲାରେ ରୁହେ।
ଯଦି ରାଉରକେଲାରେ ଆପଣ ରହନ୍ତି, ତେବେ ଆପଣଙ୍କ ନିଜର ଯେଉଁ ପୈତୃକ ଗ୍ରାମ ରଣପୁର, ଜନ୍ମଭୂମି, ସେଇ ଜନ୍ମଭୂମି ପାଇଁ ସୁଦୂର ରାଉରକେଲାରେ ରହିଲେ ମଧ୍ୟ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ରହିଲେ ମଧ୍ୟ ଜନ୍ମଭୂମି ପ୍ରତି ଏତେ ଆକର୍ଷଣ ଅଛି, ଜନ୍ମଭୂମିର ଯେଉଁ ଉନ୍ନତି ପାଇଁ, ଯେଉଁ ଧାର୍ମିକ ଭାବନା ପାଇଁ ଆପଣ ଯେଉଁ ମନ୍ଦିରଟି ଆଜି ପ୍ରତିଷ୍ଠା କରିଛନ୍ତି, ସେଠି କେଉଁ ଦେବଙ୍କର ସ୍ଥାପନ? ବର୍ତ୍ତମାନ ଏକ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି, ରଙ୍ଗ ମଧ୍ୟ ସରିଛି। ରାତି ପାହିଲେ ଆସନ୍ତାକାଲି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତାକାଲି କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଅଛି?
ଅଙ୍କୁରାରୋପଣ ଅଛି।
ଆପଣ ଏଠି ମନ୍ଦିର ପ୍ରତିଷ୍ଠା କରିକି ବାବା ଆଖଣ୍ଡଳମଣିକୁ ଏଠି ସ୍ଥାପନା କରିବା ପାଇଁ କାହିଁକି ଚିନ୍ତା କଲେ?
ନାଇଁ, ମୁଁ ଚିନ୍ତା କରିନି। ଦେଖନ୍ତୁ, ସର୍ବପ୍ରଥମେ କହୁଛି ଓଁ ନମ ଶିବାୟ, ଜୟ ମା ଜାଗୁଳାଇ, ଜୟ ବାବା ଆଖଣ୍ଡଳମଣି। ଆପଣ ଦେଖନ୍ତୁ, ଭଗବାନଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେ ନା। ଆଜି ଯାହା କିଛି ହେଉଛି ତାଙ୍କରି ନିର୍ଦ୍ଦେଶରେ ହେଉଛି, ତାଙ୍କରି ଇଚ୍ଛାରେ ହେଉଛି। ତେଣୁ ମୁଁ ତ ନିମିତ୍ତ ମାତ୍ର। କାରଣ ମୁଁ ଯେତେବେଳେ ଖାଇବାକୁ ପାଉନଥିଲି, ସେତେବେଳେ ମନ୍ଦିର ବିଷୟରେ ଚିନ୍ତା କରିବାର କିଛି ଅର୍ଥ ନଥିଲା। 2007 ମସିହା ଫେବୃଆରୀ ମାସ 5 ତାରିଖ ମା ଇଚ୍ଛା ପ୍ରକାଶ କଲେ, ଯେଉଁଛନ୍ତି ରଣପୁର ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଜାଗୁଳାଇ, ପ୍ରତ୍ୟକ୍ଷ ଦେବୀ। ଏଠି ଆଜି ସମସ୍ତେ ଏଠି ପୂଜା କରୁଛନ୍ତି। ତେଣୁ ତାଙ୍କର ଇଚ୍ଛା ପ୍ରକାଶ କଲେ ଫେବୃଆରୀ ମାସ 7 ତାରିଖ 2007 ମସିହାରେ। ତାପରେ ବାବାଙ୍କର ନିର୍ଦ୍ଦେଶ ଆସିଲା 2019 ମସିହା ମେ ମାସ 10 ତାରିଖରେ ମନ୍ଦିର ଗଢ଼ିବା। ତେଣୁ ଯେତେବେଳେ ବାବାଙ୍କର ନିର୍ଦ୍ଦେଶ ଆସିଲା, ଯେତେବେଳେ ମା ଇଚ୍ଛା ପ୍ରକାଶ କଲେ 2007ରେ, ତାପରେ ଆଉ ଗୋଟେ ସଂକେତ ଆସିଲା 2008 ଫେବୃଆରୀ ମାର୍ଚ୍ଚ ମାସ 18 ତାରିଖରେ। ସେବେଠାରୁ ଯେତେବେଳେ ଚିନ୍ତା କଲି ମନ୍ଦିର ଏଠି ହେବ ନିହାତି ଦରକାର, ଗୋଟେ ନିର୍ଦ୍ଦେଶ ଆସିଗଲାଣି, ସେବେଠାରୁ ଆସ୍ତେ ଆସ୍ତେ ତା'ର ପରିକଳ୍ପନା ଚାଲିଥିଲା। ସେଥିପାଇଁ କିଛି ସଞ୍ଚୟ କରାହେଉଥିଲା, ଚିନ୍ତା ମନରେ ଆସୁଥିଲା, ସବୁବେଳେ ଉଦ୍ବେଗ ପ୍ରକାଶ ହେଉଥିଲା, କେବେ ଯାହା ବି ହେଲେ ଏଠି ବାବା ଆସିକି ଏଠି ପ୍ରତିଷ୍ଠା ହେବେ, ବାବା ଇଚ୍ଛା ପ୍ରକାଶ କଲେଣି ମାନେ ତାକୁ ଆମେ ସ୍ଥିର ରଖିପାରିବାନି। ତାପରେ 2019 ମସିହା ମେ ମାସରେ ଯେତେବେଳେ ବାବାଙ୍କର ନିର୍ଦ୍ଦେଶ ଆସିଲା ଏବଂ 2000 ସେଇ ଦୁଇ ମେ ମାସ 25 ତାରିଖରେ ମୁଁ ଆଉ ଅଥୟ ହେଇ ପଡ଼ିଲି, କାହିଁକିନା ବାବାଙ୍କର ନିର୍ଦ୍ଦେଶ ରାତିରେ ଆସିଲା ଏଠି ମନ୍ଦିର। ତାପରେ ଜୁଲାଇ ମାସରେ ଆସିଲୁ ଏଠି ଭୂମି ପୂଜନ କରିବା ପାଇଁ। କୌଣସି କାରଣବଶତଃ ଜୁଲାଇରେ ହେଇପାରିଲାନି। ଭୂମି ପୂଜା ଆରମ୍ଭ ହେଲା 2019 ମସିହା ନଭେମ୍ବର ମାସ 11 ତାରିଖ ପଞ୍ଚୁକ ତୃତୀୟ ଦିନରେ। ସେବେଠାରୁ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଛି। ଆପଣ ଯେଉଁ କହୁଛନ୍ତି ମୁଁ କରୁଛି, ଏଥିରେ ମୋର କିଛି ଅର୍ଥ ନାହିଁ। ଏଠି ଆମେ ସମସ୍ତେ ମିଶିକି କରୁଛନ୍ତି। ସମସ୍ତଙ୍କୁ ନିବେଦନ କରାହେଇଛି, ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ସହଯୋଗ ରହୁଛି। ଭିକ୍ଷା ଗ୍ରହଣ ହେଉଛି, ଭିକ୍ଷା ମାଗୁଛୁ, ସମସ୍ତଙ୍କୁ ମାଗି କରୁଛୁ। ମୋ ପାଖରେ ଅଛନ୍ତି ଆମର ବିଧାନ ଅଛନ୍ତି, ରାଉରକେଲା ରହିଛନ୍ତି, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ, ଛୋଟ ପିଲା କତିରୁ ବଡ଼ ପର୍ଯ୍ୟନ୍ତ, ଧନୀ କତିରୁ ଗରିବ ପର୍ଯ୍ୟନ୍ତ, ଗ୍ରାମବାସୀ କତିରୁ ବାହାର ଗ୍ରାମ ପର୍ଯ୍ୟନ୍ତ ଯେତେ ଶିବ ଭକ୍ତ ଅଛନ୍ତି, ସମସ୍ତଙ୍କର ସହଯୋଗରେ ହେଉଛି ମନ୍ଦିର। ଆଉ ଯେଉଁ ମନ୍ଦିର ହୋଇଛି, ଏଥିରେ କୌଣସି ଆର୍କିଟେକ୍ଟର କିଛି କାମ ନାହିଁ, କିଛି ନାହିଁ। ଯେତେବେଳେ ଯେଉଁଟା ଆସିଲା ଆମେ ସେଇଟା କରିଚାଲୁ। ବାବାଙ୍କର ନିର୍ଦ୍ଦେଶ ଯେମିତି ଆସିଲା, ସେଇ ନିର୍ଦ୍ଦେଶ ଅନୁସାରେ ହେଉଛି। ଆଗକୁ ମଧ୍ୟ ଯାହା ହେବାକୁ ଯାଉଛି, ଆଶା ପ୍ରକାଶ କରିବୁ ସେଇ ବାବାଙ୍କ ନିର୍ଦ୍ଦେଶରେ ସବୁକିଛି ଭଲ ହେବ। ତେଣୁ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଶିବ ଭକ୍ତଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ଆସିକି ସହଯୋଗ କରୁଛନ୍ତି ଏବଂ ସହଯୋଗ କରିବେ ଏବଂ ଭଲରେ ଆମେ ମନ୍ଦିରଟାକୁ କମ୍ପ୍ଲିଟ୍ କରିବୁ।
ତେବେ ମଙ୍ଗଳମୟ ପ୍ରଭୁ ଶିବଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି ବାବା ଆଖଣ୍ଡଳମଣିଙ୍କ ନାଁରେ, ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ସୂଚନା।
ଆସନ୍ତାକାଲି ଅଙ୍କୁରାରୋପଣ ଅଛି, ଧାନାଭିଷେକ ଅଛି, ଧାନରେ ମହାପ୍ରଭୁ ଶୟନ କରିବେ। ଆମର ଅଛନ୍ତି ନନା ଅଛନ୍ତି, ସେ କହିବେ। ତା ପରଦିନ ରଖାହେଇଛି ମଙ୍ଗଳବାର କଳସ ଯାତ୍ରା ରଖାହେଇଛି ସକାଳ 7 ଘଟିକାରୁ। ବୁଧବାର ଦିନ ମନ୍ଦିର ପ୍ରତିଷ୍ଠା ରଖାଯାଇଛି ଏବଂ ସନ୍ଧ୍ୟାବେଳେ ଓଡ଼ିଶାର ସୁନାମଧନ୍ୟ ଜଣେ ପଣ୍ଡିତ ମହାଜ୍ଞାନୀ ଡକ୍ଟର ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ ପ୍ରବଚନ ଦେବେ ସନ୍ଧ୍ୟା 7ଟାରୁ। ଏବଂ ଗୁରୁବାର ନଗର ପରିକ୍ରମା ରହିଛି, ପାର୍ଶ୍ୱ ଦେବାଦେବୀ ଏବଂ ଚଳନ୍ତି ପ୍ରତିମା ନଗର ପରିକ୍ରମା। ଶୁକ୍ରବାର ଦିନ ଆମର ବିଗ୍ରହ ପ୍ରତିଷ୍ଠା, ନ୍ୟାସ, ଚକ୍ଷୁଦାନ ଏବଂ ଶନିବାର ଦିନ ଶିବ ପାର୍ବତୀ ବିବାହ ଏବଂ ସନ୍ଧ୍ୟା 7 ଘଟିକା ସମୟରେ ଆମର ପ୍ରୋଗ୍ରାମ ରଖାହେଇଛି ଭଜନ ସନ୍ଧ୍ୟା, ଓଡ଼ିଶାର ସୁନାମଧନ୍ୟ କଳାକାର କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଚରଣ ମହାନ୍ତି ଏବଂ ତାଙ୍କର ସାଥୀ ଏବଂ ରବିବାର ଦିନ ପୂର୍ଣ୍ଣାହୁତି, ନବଯୌବନ ଦର୍ଶନ ଏବଂ ସୋମବାର ରଖାହେଇଛି ଆପଣଙ୍କର ଅଷ୍ଟମ ପର୍ବ ନାମ ସଂକୀର୍ତ୍ତନ, ମଙ୍ଗଳବାର ପାଲା ପରିବେଷଣ, ବୁଧବାର ପାଲା ପରିବେଷଣ ଏବଂ ପ୍ରତ୍ୟେକ ଦିନ ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାହେଇଛି।
ନବଯୌବନ ବେଶ,
ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତ ଶିବ ଭକ୍ତଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏଠି ଏହି ଭକ୍ତିମୟ ପରିବେଶ ଭିତରେ ଶିବଙ୍କ ପାଖରେ ଆମେ ନିଜକୁ ଲୀନ କରିଦେବା, ନିଜକୁ ସମର୍ପଣ କରିବା ଏବଂ ତାଙ୍କର କୃପା ଲାଭ କରିବା।
ତେବେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁ ଧାର୍ମିକ ଭାବନା ନେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଯେ ଯଜ୍ଞକୁଣ୍ଡ ଦେଖେଇବେ। ଯଜ୍ଞକୁଣ୍ଡରେ ଏବେ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ
ଆମର
ସେମାନେ କାମ କରୁଛନ୍ତି, ଲୋକମାନେ କାମ କରୁଛନ୍ତି। ଯେଉଁ ଯଜ୍ଞକୁଣ୍ଡ ନିର୍ମାଣ ଚାଲିଛି ସେଠି ଯଜ୍ଞ ହେବ ଏବଂ ଯଜ୍ଞ ପରେ ବର୍ତ୍ତମାନ ମୁଁ ଏପଟରେ ଆପଣଙ୍କୁ ଦେଖେଇବି ଯେଉଁ ଟେଣ୍ଟ ବନ୍ଧା ହେଇଛି। ଏ ଯେ ଟେଣ୍ଟ ବନ୍ଧା ହେଇଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମୀୟ ଯେଉଁ ଅନୁଷ୍ଠାନ ଏଠି ହେବ ବା ପ୍ରବଚନ ହେବ ବା ଭଜନ ଯେଉଁ ସଂକୀର୍ତ୍ତନ ହେବ, ଏଇଥିପାଇଁ ମଧ୍ୟ ଟେଣ୍ଟ ବନ୍ଧା ହେଇଛି।
ମା ଜାଗୁଳେଇଙ୍କର।
ଆଉ ମା ଜାଗୁଳେଇଙ୍କ ପୀଠ ଅଛି। ଜାଗୁଳେଇ ଠାକୁରାଣୀଙ୍କ କଥା ଆମେ ଆଲୋଚନା କରୁଥିଲେ। ଇଏ ସବୁଠାରୁ ପୁରୁଣା ଯେଉଁ ଦେବୀ ପୀଠ, ଏଠି ମଧ୍ୟ ବର୍ଷର ଅଧିକାଂଶ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ତେବେ ଆମ ପାଖରେ ଏ ଗାଁର ଜଣେ ପୁରୁଖା ଯେଉଁ ବ୍ୟକ୍ତି ଅଛନ୍ତି ଏବଂ ସେ ଜାଗୁଳେଇଙ୍କ ବିଷୟରେ କିଛି ଜାଣିଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ମଉସା, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ଗଙ୍ଗାଧର ପରିଡ଼ା।
ଆଜ୍ଞା, ଏ ଯେଉଁ ଜାଗୁଳେଇଙ୍କ ବିଷୟରେ ଆପଣ କିଛି କହିବେ? କିଛି କିମ୍ବଦନ୍ତୀ ଅଛି ଆଗରୁ?
ଗଙ୍ଗାଧର ପରିଡ଼ା, ମୋତେ 88 ବର୍ଷ।
ଆଜ୍ଞା।
ମୁଁ ଯେତେବେଳେ 10 ବର୍ଷ ପିଲା, ଆଉ ଆମର ଗାଁର ପୁରୁଖା ଲୋକ ବ୍ରାହ୍ମଣ ଜଣେ, ସେ କହିଲେ ମୋତେ ସ୍ୱପ୍ନାଗତ କରିଛନ୍ତି ଆଉ ମା ଅଛନ୍ତି ଏଇଠି ଆମ ସାମ୍ନାରେ କିନି, ଆମର ଗୋଟେ ସ୍କୁଲ ଘର ଥିଲା ଏଇଠି, ସ୍କୁଲ ଆଗରେ କିନି, ଆଉ କିଛି ବାଟ ପରେ ମୁଁ ଅଛି ଆଉ ମୁଁ ରହିଛି, କେତେ ଦିନ ରହିବି ଆ ଭିତରେ ତମେ ମୋତେ ନିଅ ପୂଜା ପାଇଁ। ଏକଥା କହିଲେ ସେ। ମୁଁ ସେତେବେଳେ ପିଲା, ଆମ ଗାଁ ଲୋକ ସବୁ ପୁରୁଣା ଲୋକ ସବୁ ଧରିକି ତାକୁ ଖୋଳାଖୋଳି କଲେ। ସେ ଯେଉଁ ନିର୍ଦ୍ଦିଷ୍ଟ ଜିନିଷ ସେଠି ବାହାରିଲେ, ବାହାରିଲା ପରେ ତାକୁ ପରିଷ୍କାର କରିକି ଆଣିକି ଏଠି ଆମ ସ୍କୁଲ ପାଖରେ ରଖିଲେ। ମୁଁ ସେତେବେଳେ ଦେଖୁଛି ଏଇଆ। ଆଉ
ଏ ମନ୍ଦିରଟି ଆପଣଙ୍କର କେତେ ବର୍ଷ ହେଲା ତିଆରି ହେଲା?
ମନ୍ଦିରଟା ହେଇଗଲା ଏଇ ମନ୍ଦିର ନାଇଁ, ୟା ପୂର୍ବରୁ ଗୋଟେ ମନ୍ଦିର ଆମେ ସେଠି କଲୁ।
1995।
ଏଇଠି ଠାକୁରଙ୍କୁ ଅପ୍ରତିଷ୍ଠିତ।
ମୁଁ କହିଦେଉଛି।
ଏଇ ଯେଉଁ ଆମେ ବର୍ତ୍ତମାନ ଅନିରୁଦ୍ଧ ସାମଲଙ୍କୁ, ଶ୍ରୀଯୁକ୍ତ ଅନିରୁଦ୍ଧ ସାମଲଙ୍କୁ ପଚାରି ବୁଝିବା ଯେ ସେ ମଧ୍ୟ ଜାଗୁଳେଇଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଦୟାକରି ଆମକୁ ସୂଚନା ଦେବେ ଯେ ବର୍ତ୍ତମାନ ମା ଯେଉଁ ମନ୍ଦିରରେ ଉପସ୍ଥିତ ଅଛନ୍ତି ବା ଏଠି ପୂଜା ଅର୍ଚ୍ଚନା ପାଉଛନ୍ତି, ସେ ମନ୍ଦିରଟି କେତେ ମସିହାରୁ ଆରମ୍ଭ ହେଲାଣି?
ଏଇଟା ହେଇଥିଲା 1995 ମସିହା ସରସ୍ୱତୀ ପୂଜା ଦିନ ଆରମ୍ଭ ହେଇଥିଲା।
ଆଜ୍ଞା।
ଏବଂ ଆ ପୂର୍ବରୁ ଆପଣ ଯେଉଁଟା ଦେଖୁଛନ୍ତି ସେ ପଡ଼ିଆରେ ଗୋଟେ ଛୋଟିଆ ଘର ଥିଲା, ସେଇଟା ମନ୍ଦିର ହେଇଥିଲା। ଆମେ ଯେତେବେଳେ ଛୋଟବେଳ ଥିଲୁ ଏଇଟା କୁହନ୍ତି ଜାଗୁଳେଇ ବଣ ବୋଲି କହୁଥିଲେ। ଗୋଟେ ବିରାଟ ବଣ ଥିଲା, ଚାରିପଟ ଗଡ଼ିଆ ଥିଲା, ପାଣି ଥିଲା। ଏହି ସମୟରେ ଆସିବାକୁ ହେଲେ ପାଣି ଆଣ୍ଠିଏ କତିରେ ଆସୁଥିଲେ। ମା ବହୁତ ଦୁରାବସ୍ଥାରେ ହେଇକି ପଡ଼ିଥିଲେ, ମୁଁ ଯାହା ଶୁଣିଛି। ତେଣୁ ମାଆଙ୍କର କୃପା, ଅଶେଷ କୃପା। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଗୋଟେ ଜିନିଷ ହେଉଛି ମା ଜଣେ ଜନ୍ମ କରିଛି ଜଣେ ମା, ଆଉ ଯେଉଁ ପାଳନ କରିବା ମା ହେଉଛି ଇଏ ହିଁ ପାଳନ କରୁଛି ରକ୍ଷାକର୍ତ୍ତା ଦୁଇଟା। ରଣପୁର ଗ୍ରାମବାସୀଙ୍କୁ ଯେତେ ଅସୁବିଧା ହେଇଛି ସବୁ ଏଇ ମାଆଙ୍କ ପାଖରେ ଆସି ପହଞ୍ଚନ୍ତି, ବହୁତ ଅସୁବିଧାରୁ ଦୂର କରିଛନ୍ତି ମା। ତେଣୁ ଆମ ରଣପୁର ଗାଁ ପାଇଁ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କ ଡାକ ଶୁଣିଛନ୍ତି, ସମସ୍ତଙ୍କୁ କୋଳରେ ରଖିଛନ୍ତି। ତେଣୁ ଏଇ ମନ୍ଦିରଟା ଯେତେବେଳେ ହେଲା 1995 ମସିହା ସରସ୍ୱତୀ ପୂଜାରୁ ଏଇ ମନ୍ଦିର ଆରମ୍ଭ ହେଲା ଏବଂ ଏ ମନ୍ଦିର ପର୍ଯ୍ୟନ୍ତ ଚାଲିଛି। ମାଆଙ୍କର ପ୍ରତି ମଙ୍ଗଳବାର, ଗୁରୁବାର ଶହ ଶହ ଭକ୍ତ ଆସୁଛନ୍ତି ଏବଂ ବର୍ଷରେ ଆମେ 2-3 ଥର ପ୍ରୋଗ୍ରାମ କରୁଛୁ। କାର୍ତ୍ତିକ ପୂର୍ଣ୍ଣିମାର ମୁଁ ଜନ୍ମ ହେଇନଥିଲି ଜାଣିଛି, ବୋଧେ 100 ବର୍ଷ 200 ଅଷ୍ଟପ୍ରହରୀ ହେଇ ଆସୁଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଉ 1995 ମସିହାରୁ ସରସ୍ୱତୀ ପୂଜାରେ ମଧ୍ୟ ଅଷ୍ଟପ୍ରହରୀ ହେଉଛି, ଜନ୍ତାଳ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଉ ପ୍ରତି ଚଣ୍ଡୀ ହେଉଛି, ହୋମ ହେଉଛି, ବିଭିନ୍ନ ପୂଜା ହେଉଛି, ପ୍ରତିଦିନ ଗାଡ଼ି ଆସୁଛି ପୂଜା ହେବା ପାଇଁ। ମାନେ ଅଗାଢ଼ ବିଶ୍ୱାସ ଅଛି ରଣପୁରବାସୀଙ୍କର ମାଆଙ୍କ ପ୍ରତି।
ଆପଣଙ୍କର ଏ ଯେଉଁ ଜାଗୁଳି ମନ୍ଦିର କୁହନ୍ତୁ ବା ଜାଗୁଳିଙ୍କର ଯେଉଁ ବିଭିନ୍ନ ପ୍ରକାର ପୂଜା ପାର୍ବଣ ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ଅନୁଷ୍ଠିତ ହେଉଛି ଏଠି, ତା ଛଡ଼ା ଯେଉଁ ଆମର ନୂତନ କରିକି ଯେଉଁ ଆଖଣ୍ଡଳମଣିଙ୍କର ମନ୍ଦିରଟି ସ୍ଥାପନ କରାଯାଇଛି, ମୂର୍ତ୍ତି ସ୍ଥାପନ କରାଯିବ, ମନ୍ଦିର ପ୍ରତିଷ୍ଠା କରାଯିବ, ମୂର୍ତ୍ତି ପ୍ରତିଷ୍ଠା କରାଯିବ, ଆପଣଙ୍କର ଯଜ୍ଞ କାର୍ଯ୍ୟ କରାଯିବ ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଆପଣଙ୍କ ଗାଁ ଲୋକଙ୍କର କ'ଣ କେମିତି ସହଯୋଗ ରହୁଛି?
ଗାଁ ଲୋକ ସମସ୍ତଙ୍କର ସହଯୋଗ ରହିଛି। ଏଠି ଆମର ଗୋଟେ ଜିନିଷ ଆପଣ କହି ରଖେ, ଏଠି ଆମର ଚାନ୍ଦା ହେଉନି, ଯାହା ଖୁସି ହେଲା ଯିଏ ଯାହା ଦେଉଛି। ଏଠି ଆମର ମନ୍ଦିର ବି ସେୟା ଅଛି, ଯିଏ 100 ଟଙ୍କା ଦେଲା ରଖାହେଉଛି, ଯିଏ ଲକ୍ଷେ ଟଙ୍କା ଦେଲା ରଖାଯିବ। ତେଣୁ ସମସ୍ତେ, ତେଣୁକରି ଆଜି ଯେଉଁ ମନ୍ଦିରଟା ଭବ୍ୟ ମନ୍ଦିର ହେଇଛି, ନିଶ୍ଚିତ ଭାବରେ ଏଇଥିପାଇଁ ସୁନ୍ଦର ହେଇଛି, ଯିଏ ବି ଯାହା ଅର୍ପଣ କରିଛନ୍ତି ଖୁସି ମନରେ ଭକ୍ତି ସହକାରେ ଅର୍ପଣ କରିଛନ୍ତି। ତେଣୁ ଆପଣ ଯେଉଁଟା ଦେଖୁଛନ୍ତି ସେଠି ଆମେ ଯଦି ଚାନ୍ଦା କରିଥାନ୍ତୁ ହୁଏତ ଏଇଭଳିଆ ମନ୍ଦିର ହେଇପାରିନଥାନ୍ତା। ତେଣୁ ଯିଏ ଟଙ୍କାଟେ ଦେଇଛି ତା ପାଇଁ ଗ୍ରହଣ କରାଯାଉଛି, ଯିଏ 50 ଟଙ୍କା ଦେଉଛି ଗ୍ରହଣ କରାଯାଉଛି, ଯିଏ ଲକ୍ଷେ ଟଙ୍କା ଦେଉଛି ଗ୍ରହଣ କରାଯାଉଛି। କାହାକୁ ବାଧ୍ୟବାଧକତା ନାହିଁ, ଯିଏ ଖୁସିରେ ଆସିକି ଦେଉଛନ୍ତି। ଏବେ ବି ଆମର ଯେଉଁ ଫଙ୍କସନ୍ ହେବ, ଯାହା ବି ଖର୍ଚ୍ଚ ହେବ, 12, 14, 15 ଲକ୍ଷର ଗୋଟେ ପ୍ରୋଜେକ୍ଟ ଅଛି। ତେଣୁ କାହା ଉପରେ ଚାନ୍ଦା କରାହେଇନି, ସମସ୍ତେ ଭିକ୍ଷା ମାଗୁଛୁ। ଆମେ ଏବେ ଗାଁ ଗହଳିକି ଭିକ୍ଷା ମାଗିଥିଲୁ, ସେ ଭିକ୍ଷାରେ ଯିଏ ଯାହା ଦେଇଛନ୍ତି ସେଥିରେ ଚାଲିବ। ତେଣୁକରି ଗାଁର ସହଯୋଗ ସମସ୍ତଙ୍କର ରହୁଛି।
ତେବେ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେମାନେ ଦେଖୁଥିଲେ ଏ ଯେଉଁ ରଣପୁର ରଣପୁର ଗାଁର ବା ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିରେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି।
ଯଜ୍ଞ କୁଣ୍ଡଟା,
ଏକତା ହିଁ ବଳ, ଏକଥା ରଣପୁର ଗାଁରେ ଆମର ପ୍ରମାଣିତ ହୋଇଛି। ତେବେ ଯେଉଁ ଧାର୍ମିକ ଭାବନା ନେଇ ଯେଉଁ ଗ୍ରାମବାସୀଙ୍କ ମନରେ ଧାର୍ମିକ ଭାବନା ଅଛି, ସେଇ ଧାର୍ମିକ ଭାବନା ରହୁ, ତିଷ୍ଠି ରହୁ, ସବୁଦିନ ରହୁ। ତେବେ ଜ୍ୟୋତିପ୍ରଭା ନ୍ୟୁଜ୍ରୁ ଯାଜପୁରରୁ କ୍ୟାମେରାମ୍ୟାନ୍ ମମିତା ଦାସଙ୍କ ସହିତ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।